ଜୟ ଜଗନ୍ନାଥ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର। ବର୍ତ୍ତମାନ ଏ ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇବେ ଯେ ଓଡ଼ିଆ ଅଭିନେତା ସ୍ବରାଜ ବାରିକଙ୍କ ଅଭିନୀତ ସମସ୍ତ ଓଡ଼ିଆ ସିନେମା ବିଷୟରେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ପ୍ଲିଜ୍ ଦୟାକରି ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ବଲିଉଡ଼, ସାଉଥ୍ ଓ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଫ୍ୟାକ୍ଟ ବିଷୟରେ ଜାଣିବାକୁ ପାଇବେ। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। 1 ନମ୍ବର ସିନେମାଟିର ନାମ ତୁ ମୋ ଲଭ୍ ଷ୍ଟୋରି। ଏହି ସିନେମାଟି 7 ଏପ୍ରିଲ 2017 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ସ୍ବରାଜ ବାରିକ ଓ ଭୂମିକା ଦାସ ଅଭିନୟ କରିଥିଲେ। ଏହି ସିନେମାଟିକୁ ତାପସ ସରଘରିଆ ଡାଇରେକ୍ଟ କରିଥିଲେ। 2 ନମ୍ବର ସିନେମାର ନାମ ଲଭ୍ ଏକ୍ସପ୍ରେସ୍। ଏହି ସିନେମାଟି 28 ଡିସେମ୍ବର 2018 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ସ୍ବରାଜ ବାରିକ ଓ ସୁନମୀରା ନଗେଶ ଅଭିନୟ କରିଥିଲେ। ଏହି ସିନେମାଟିକୁ ରମେଶ ରାଉତ ଓ ସୁଶାନ୍ତ ମଣି ଡାଇରେକ୍ଟ କରିଥିଲେ। 3 ନମ୍ବର ସିନେମାର ନାମ ତୁ ମୋ ଲଭ୍ ଷ୍ଟୋରି 2। ଏହି ସିନେମାଟି 14 ଜୁନ 2019 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ସ୍ବରାଜ ବାରିକ ଓ ଭୂମିକା ଦାସ ଅଭିନୟ କରିଥିଲେ। ଏହି ସିନେମାଟିକୁ ତାପସ ସରଘରିଆ ଡାଇରେକ୍ଟ କରିଥିଲେ। 4 ନମ୍ବର ସିନେମାର ନାମ ଦିଲ ମୋର ମାନେନା। ଏହି ସିନେମାଟି 10 ଜୁନ 2022 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାରେ ସ୍ବରାଜ ବାରିକ ଓ ଶିବାନୀ ସଙ୍ଗୀତା ଅଭିନୟ କରିଥିଲେ। ଏହି ସିନେମାଟିକୁ ପିନୁ ନାୟକ ଡାଇରେକ୍ଟ କରିଥିଲେ। 5 ନମ୍ବର ସିନେମାର ନାମ କିସମିସ୍। ଏହି ସିନେମାଟି 31 ଅଗଷ୍ଟ 2022 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ସ୍ବରାଜ ବାରିକ ଓ ଶିବାନୀ ସଙ୍ଗୀତା ଅଭିନୟ କରିଥିଲେ। ଏହି ସିନେମାଟିକୁ ସୁଶାନ୍ତ ମଣି ଡାଇରେକ୍ଟ କରିଥିଲେ। 6 ନମ୍ବର ସିନେମାର ନାମ ଓଏ ଅଞ୍ଜଲି। ଏହି ସିନେମାଟି 14 ଅକ୍ଟୋବର 2022 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ସ୍ବରାଜ ବାରିକ ଓ ମାନବୀ ପଟେଲ ଅଭିନୟ କରିଥିଲେ। ଏହି ସିନେମାଟିକୁ ରାମଶଙ୍କର ଡାଇରେକ୍ଟ କରିଥିଲେ। 7 ନମ୍ବର ସିନେମାର ନାମ ପ୍ରଥା। ଏହି ସିନେମାଟି 3 ନଭେମ୍ବର 2023 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ସ୍ବରାଜ ବାରିକ ଓ ଶୀତଲ ପାତ୍ର ଅଭିନୟ କରିଥିଲେ। ଏହି ସିନେମାଟିକୁ କେ ମୁରଲୀକ୍ରିଷ୍ଣା ଡାଇରେକ୍ଟ କରିଥିଲେ। 8 ନମ୍ବର ସିନେମାର ନାମ ଟିକେ ଟିକେ ଅଛି ନା ତୁ। ଏହି ସିନେମାଟି 7 ଜୁନ 2024 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ସ୍ବରାଜ ବାରିକ ଓ ଭୂମିକା ଦାସ ଅଭିନୟ କରିଥିଲେ। ଏହି ସିନେମାଟିକୁ ତାପସ ସରଘରିଆ ଡାଇରେକ୍ଟ କରିଥିଲେ। 9 ନମ୍ବର ସିନେମାର ନାମ ଖୋକା ଭାଇ ତମ ପାଇଁ। ଏହି ସିନେମାଟି 9 ଅକ୍ଟୋବର 2024 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ସ୍ବରାଜ ବାରିକ ଓ ଲକି ମନୀଷା ଅଭିନୟ କରିଥିଲେ। ଏହି ସିନେମାଟିକୁ ଗିରୀଶ ମହାନ୍ତି ଡାଇରେକ୍ଟ କରିଥିଲେ। ଆପଣମାନଙ୍କୁ ସ୍ବରାଜ ବାରିକଙ୍କ କେଉଁ ଓଡ଼ିଆ ଚଳଚ୍ଚିତ୍ର ପସନ୍ଦ ଆସେ, କମେଣ୍ଟ ବକ୍ସରେ ଜଣାନ୍ତୁ। ଜୟ ଜଗନ୍ନାଥ।